ବାଲେଶ୍ୱର ସାଂସଦଙ୍କ ମୁହଁରେ ଟିକେ ଲାଜ୍ଜା ଆଉ ସରମ ନାହିଁ। ଆପଣ ନିଜେ କହୁଛନ୍ତି ଯେ ମୁଁ କଲେକ୍ଟରକୁ କହିଲି, କଲେକ୍ଟର ମୋ କଥା ଶୁଣିଲେନି। ତାହେଲେ ଆପଣ ସେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ହେବାର କାହିଁକି ଅଛନ୍ତି ଆପଣ? ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କ୍ରାଇମ୍ ରେଟ୍ ଡବଲ ହେଇଯାଇଛି, ରେପ୍ ଡବଲ ହେଇଯାଇଛି, ମର୍ଡ଼ର ଡବଲ ହେଇଯାଇଛି। ଓଡ଼ିଶାବାସୀ କହୁଛନ୍ତି ଯେ ମୋହନ ସରକାର ଆପଣ ଗାଦି ଛାଡ଼ନ୍ତୁ, ନହେଲେ ଜନତା ମାଡ଼ି ଆସିବେ। 3 ମାସ ଧରି ଗୁହାରି ଲଗାଉଥିଲା ଯେ ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ। ଭିକ ମାଗିଲା ଭଳିଆ ସ୍ଥିତି ଆସିଯାଇଥିଲା। ସେତେବେଳେ ଏମାନେ ତାକୁ ଦେଖା କରୁନଥିଲେ। ପ୍ରଧାନମନ୍ତ୍ରୀଙ୍କୁ ବି ସେ ଦେଖା କରିବା ପାଇଁ ଚାହିଁଥିଲା, କିନ୍ତୁ ସେ ତାଙ୍କୁ ଦେଖା କରୁନଥିଲେ। ନ୍ୟାରେଟେଡ଼ ମର୍ଡ଼ର କରାଗଲା, ସେଥିପାଇଁ ଆପଣଙ୍କ ସରକାର ଦାୟୀ ରହିବ। ଯଦି ଆପଣଙ୍କ ପ୍ରଶାସନ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ତାହେଲେ ଆପଣ ରାଜ୍ୟରେ ଶାସନ ଭାର କାହିଁକି ନେବେ? କେତେ ଦିନ ଆଉ ଅଞ୍ଜନା କଥା କହିବେ? ଏଠି ବା ଡେଲି 500 ଅଞ୍ଜନା ଯାଉଛନ୍ତି।
ନଳିନୀ ବାବୁ, ଆଜିର ଓଡ଼ିଶା ବନ୍ଦକୁ ଆପଣ କ'ଣ କେମିତି ଦେଖୁଛନ୍ତି? କ'ଣ ଆଜିର କାର୍ଯ୍ୟକ୍ରମ ସଫଳ ରହିଲା ନା?
ଦେଖନ୍ତୁ, ଗୋଟେ ଝିଅକୁ ସିଷ୍ଟମ ପୁରା ନ୍ୟାରେଟେଡ଼ କ୍ରାଇମ୍ରେ ବା ତାକୁ ମର୍ଡ଼ର କରାଗଲା। ବିଭାଗ, ସରକାର, ପ୍ରଶାସନ ଏବଂ ଯେଉଁ ଲୋକାଲ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ବିଧାୟକ ହୁଅନ୍ତୁ ବାଲେଶ୍ୱର କିମ୍ବା ବାଲେଶ୍ୱର ସାଂସଦ ହୁଅନ୍ତୁ, ଏମାନେ ସମସ୍ତେ ମିଳିମିଶିକି ତାକୁ ହତ୍ୟା କରିଦେଲେ। ଯେଉଁମାନେ ଜିମ୍ମେଦାରୀ ଲିଭେଇବା କଥା, ସେ ଜିମ୍ମେଦାରୀ ଯଦି ସେମାନେ ଠିକ୍ସେ ନିଭେଇ ନାହାନ୍ତି, ତାହେଲେ ସେ ଝିଅ ଆଜି ଆମ ଗ୍ରହଣରେ ନାହିଁ।
ବାଲେଶ୍ୱର ସାଂସଦ ତ କହୁଛନ୍ତି ସଠିକ ଭାବରେ ସବୁ ତଦନ୍ତ କରାଯାଇଛି, ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୀଡ଼ିତ ପରିବାର ସହିତ।
ବାଲେଶ୍ୱର ସାଂସଦଙ୍କ ମୁହଁରେ ଟିକେ ଲାଜ୍ଜା ଆଉ ସରମ ନାହିଁ। ଆପଣ ବାଲେଶ୍ୱର ସାଂସଦ, ଆପଣ ନିଜେ କହୁଛନ୍ତି ଯେ ମୁଁ କଲେକ୍ଟରକୁ କହିଲି, କଲେକ୍ଟର ମୋ କଥା ଶୁଣିଲେନି। ତାହେଲେ ଆପଣ ସେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ହେବାର କାହିଁକି ଅଛନ୍ତି ଆପଣ? ପଦରୁ ଇସ୍ତଫା ଦେଇଦିଅନ୍ତୁ। ଯଦି ଜଣେ ସାଂସଦ ଭାବେ ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ, ସେ ଝିଅ ପୁଣି ଆପଣଙ୍କ ଦଳର ଛାତ୍ର ନେତ୍ରୀ, ଏବିଭିପିର ଜଣେ କାର୍ଯ୍ୟକର୍ତ୍ତା, ତାକୁ ଆପଣ ନ୍ୟାୟ ଦେଇପାରିଲେ ନାହିଁ।
କହୁଛନ୍ତି ମୁଁ ସଠିକ ଭାବରେ ଜାଣିନଥିଲି ଏମିତି ହେବ।
ତେଣୁ ଓଡ଼ିଶା ସରକାର, ଜିଲ୍ଲାସ୍ତରର ପ୍ରଶାସନିକ ବ୍ୟବସ୍ଥା, ବିଧାୟକ, ସାଂସଦ ଉଭୟ ଏଥିପାଇଁ ଦାୟୀ। ଏବଂ ଓଡ଼ିଶାରେ ଯେଉଁପରି ଭାବରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କ୍ରାଇମ୍ ରେଟ୍ ଡବଲ ହେଇଯାଇଛି, ରେପ୍ ଡବଲ ହେଇଯାଇଛି, ମର୍ଡ଼ର ଡବଲ ହେଇଯାଇଛି, ତାକୁ ନେଇ ଓଡ଼ିଶାବାସୀ ଅସ୍ତବ୍ୟସ୍ତ ହେଲେଣି। ଓଡ଼ିଶାବାସୀ କହୁଛନ୍ତି ଯେ ମୋହନ ସରକାର ଆପଣ ଗାଦି ଛାଡ଼ନ୍ତୁ, ନହେଲେ ଜନତା ମାଡ଼ି ଆସିବେ। ଆପଣ ଦେଖିଛନ୍ତି ଆଜି କଂଗ୍ରେସର ଏ ଯେଉଁ ବନ୍ଦ ଡାକରାକୁ ଜନସାଧାରଣ ସମର୍ଥନ କରିଛନ୍ତି। ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟର ଆପଣ ଯାଆନ୍ତୁ, ବ୍ଲକର ହେଡ଼କ୍ୱାର୍ଟରକୁ ଯାଆନ୍ତୁ, ସବୁ ଜାଗାରେ ଲୋକଙ୍କର ସମର୍ଥନ ମିଳିଛି। ଆମର ଦଳର ନେତାମାନେ, କର୍ମୀମାନେ ଯେଉଁମାନେ ପିକେଟିଂ କରନ୍ତି, ପିକେଟିଂ କରିବା ପୂର୍ବରୁ ଦୋକାନ ବଜାର ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା ସେସବୁ ଯେଉଁ ଗାଡ଼ି ଆମେ ଛାଡ଼ି ଦେଉଛୁ, ଆମ୍ବୁଲାନ୍ସ ହେଉ, କ୍ଷୀର ଗାଡ଼ି ହେଉ, ଅନ୍ୟାନ୍ୟ ATM services ଗୁଡ଼ାକ ହେଉ, ଏସବୁ ଜିନିଷ ସୁରୁଖୁରୁରେ ଚାଲିଛି। ଲୋକଙ୍କୁ କୌଣସି ମତେ ଆମେ ମାନେ ଇଏରେ ରଖିନାହୁଁ କି ଆପଣମାନେ ହାରାସ ହେବେ, ଆପଣମାନଙ୍କ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଲୋକମାନେ ଠିକ୍ କାମରେ ତାଙ୍କ ଅଛନ୍ତି, ଲୋକମାନେ ସମର୍ଥନ କରୁଛନ୍ତି ଯେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଡାକରା, ବନ୍ଦ ଡାକରା ଦିଆଯାଇଥିଲା, ତାହା ଆଜି ସଫଳ ହେଇଛି।
ଯେ ଆପଣ କହୁଛନ୍ତି
ଏବଂ ଓଡ଼ିଶାରେ ବିଶେଷ କରି ମୁଁ କହି ରଖିବା ପାଇଁ ଚାହେଁ, ମହିଳାମାନଙ୍କ ଉପରେ ଯେଉଁ ଉତ୍ପୀଡ଼ନ, ଯୌନ ନିର୍ଯାତନା, ହିଂସା, ଓମେନ୍ ଏଗେନଷ୍ଟ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ବେହାଲ ହେଇଯାଇଛି, ପୁରା ବିପର୍ଯ୍ୟସ୍ତ ହେଇଯାଇଛି ଅଛି ବୋଲି ଆମେ ଅନୁଭବ କରିପାରୁନାହୁଁ। ବିଭାଗୀୟ ମନ୍ତ୍ରୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଯଦି 13 ମାସ ଧରି ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଠିକ୍ ନ କରିପାରିବେ, ଅପରାଧୀଙ୍କୁ ଧରି ତୁରନ୍ତ ଦଣ୍ଡବିଧାନ ନ କରିପାରିବେ, ତାହେଲେ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଅଶାନ୍ତ ହେବାର ଭୂମିକା ଏଇମାନେ ହିଁ ନିଭେଇଛନ୍ତି।
ଯେ ଗୋଟେ ପ୍ରଶ୍ନ ମୁଁ ପଚାରିବି ଯେ ବିଜେପିର ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ସେ ପ୍ରେସମିଟ୍ କରିକି କହିଛନ୍ତି ଯେ କଂଗ୍ରେସ ଆଉ ବିଜେଡି ୟାକୁ ଗୋଟେ ରାଜନୀତିକରଣ କରୁଛନ୍ତି। ଆମେ ରାତି ଅଧରେ ବି ଯାଇକି ହସ୍ପିଟାଲରେ ପହଞ୍ଚୁ, ପୀଡ଼ିତ ପରିବାର ସହିତ ଆମେ ଅଛୁ। ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ୟାକୁ ନିଜେ ତଦନ୍ତ କରୁଛନ୍ତି ଆଉ ପୀଡ଼ିତ ପରିବାରକୁ ଯାହା ନ୍ୟାୟ ଦେବା କଥା, ଯାହା ବ୍ୟବସ୍ଥିତ ଢଙ୍ଗରେ କରିବା କଥା, ଆମେ ସବୁ କରୁଛୁ, ଆମେ ପ୍ରତିଶ୍ରୁତିବଦ୍ଧ, ଆମେ ସବୁ ନ୍ୟାୟ ଦେଉଛୁ। ହେଲେ କଂଗ୍ରେସ ବିଜେଡି ୟାକୁ ବିରୋଧ କରିକି ରାଜନୀତିକରଣ କରୁଛନ୍ତି।
ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ଦୋମୁହାଁ ନୀତି। ଯେତେବେଳେ ସେମାନେ ଭାରତୀୟ ଜନତା ପାର୍ଟି ଅପୋଜିସନରେ ଥିଲା, ଓଡ଼ିଶାର ଯେକୌଣସି ଘଟଣାବଳୀ ଘଟୁଥିଲା, ସେ ସମୟରେ ତ ସେ ଦୌଡ଼ୁଥିଲେ, ପୁରା କୁଦି ପଡ଼ୁଥିଲେ ରାଜରାସ୍ତାର ଉପରେ, ସେ ସମୟରେ ତ ଆନ୍ଦୋଳନ କରୁଥିଲେ। କିନ୍ତୁ ଯେତେବେଳେ ଆଜି ସରକାରରେ ଅଛନ୍ତି, ସରକାରକୁ ପ୍ରଶ୍ନ କରାଯାଏ, ବ୍ୟବସ୍ଥାକୁ ପ୍ରଶ୍ନ କରାଯାଏ ଏବଂ ବିରୋଧୀ ଦଳର ଭୂମିକା ହେଉଛି ଡେମୋକ୍ରାଟିକ୍ ୱେରେ ସରକାରଙ୍କୁ ପ୍ରଶ୍ନ କରାଯିବ। ଯେତେବେଳେ ୱେଷ୍ଟବେଙ୍ଗଲରେ ଆରଜି କର ହସ୍ପିଟାଲରେ ଗୋଟେ ଘଟଣା ଆସିଲା, ସେ ସମୟରେ ତ ଏମାନେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ କହିଥିଲେ, ସେ ସମୟରେ ତ ଆନ୍ଦୋଳନର ପୁରା ଦେଶ ସାରା ହେଇଥିଲା। ତାହେଲେ ଆଜି ଯେତେବେଳେ ଗୋଟେ ଝିଅ 3 ମାସ ଧରି ଗୁହାରି ଲଗାଉଥିଲା ଯେ ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ, ଭିକ ମାଗିଲା ଭଳିଆ ସ୍ଥିତି ଆସିଯାଇଥିଲା, ସେତେବେଳେ ଏମାନେ ତାକୁ ଦେଖା କରୁନଥିଲେ।
ଉଚ୍ଚଶିକ୍ଷା ମନ୍ତ୍ରୀ
ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ବି ସେ ଦେଖା କରିବା ପାଇଁ ଚାହିଁଥିଲା, କିନ୍ତୁ ସେ ତାଙ୍କୁ ଦେଖା କରୁନଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ତାଙ୍କର ଯେଉଁ ଭଳି କାର୍ଯ୍ୟକ୍ରମ କରିବା କଥା କରିନାହାନ୍ତି। ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହେଉ, ସ୍ଥାନୀୟ ନେତୃତ୍ୱମାନେ ହୁଅନ୍ତୁ, ଯେଉଁମାନେ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା କଥା ତା ହାତ ସେମାନେ ଛାଡ଼ି ଦେଇଥିଲେ। ଆଜି ଯେଉଁ ବିଷମ ସ୍ଥିତି ଉପୁଜିଲା, ଯଦି ମିଡ଼ିଆରେ ବାହାରି ନଥାନ୍ତା, ଯଦି ସେ ଝିଅ ଆତ୍ମଦାହ ନ ଦେଇଥାନ୍ତା, ତାହେଲେ ତ ଘଟଣା ସାମ୍ନାକୁ ଆସିନଥାନ୍ତା, ତାହେଲେ ଗ୍ଲାନି ଆସିନଥାନ୍ତା ପ୍ରତାପ ଷଡ଼ଙ୍ଗୀଙ୍କୁ। ତେଣୁ ପ୍ରତାପ ଷଡ଼ଙ୍ଗୀ ଜଣେ, ସିଏ ମଧ୍ୟ ବିଗତ ଦିନରେ ଏମିତି କାର୍ଯ୍ୟକଳାପ କରିଛନ୍ତି, ତାଙ୍କୁ ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି।
ପ୍ରତାପ ଷଡ଼ଙ୍ଗୀ ଗ୍ଲାନି କଥା ନୁହନ୍ତି ବୋଲି କହୁଛନ୍ତି।
ଗ୍ରାମଷ୍ଟୋନ୍ କଥା ଆପଣମାନେ ଜାଣନ୍ତି, ପ୍ରତାପ ଷଡ଼ଙ୍ଗୀର ଚାଲ, ଚରିତ୍ର, ଚେହେରା ଏବଂ ବିରଞ୍ଚି ତ୍ରିପାଠୀ ଯିଏ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ଡିଫେଣ୍ଡ କରିବା ପାଇଁ ଉଦ୍ୟମ କରୁଛନ୍ତି, ସାଧାରଣ ଲୋକ ଜାଣିଛନ୍ତି ଯେ ଗୋଟିଏ ନିରୀହ ଝିଅକୁ ଯେଉଁପରି ଭାବରେ system based crime narrated murder କରାଗଲା, ସେଥିପାଇଁ ଆପଣଙ୍କ ସରକାର ଦାୟୀ ରହିବ, ଆପଣଙ୍କ ପ୍ରଶାସନ ଦାୟୀ ରହିବ। ଯଦି ଆପଣଙ୍କ ପ୍ରଶାସନ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ଯଦି ଜିଲ୍ଲାପାଳଙ୍କ ଉପରେ କଣ୍ଟ୍ରୋଲ ନାହିଁ, ଯଦି ଏସ୍ପିଙ୍କ ଉପରେ କଣ୍ଟ୍ରୋଲ ନାହିଁ, ଯଦି ଆଇଆଇସିଙ୍କ ଉପରେ କଣ୍ଟ୍ରୋଲ ନାହିଁ, ତାହେଲେ ଆପଣ ରାଜ୍ୟରେ ଶାସନ ଭାର କାହିଁକି ନେବେ? ରାଜ୍ୟର ଶାସନ କେମିତି ଚାଲିବ? ବାଲେଶ୍ୱର ଏସ୍ପି ବଦଳେଇଛନ୍ତି କି? ବାଲେଶ୍ୱର କଲେକ୍ଟରଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇଛି କି? ଏସ୍ପିଙ୍କ ଉପରେ ଆକ୍ସନ୍ ନିଆଯାଇଛି କି? ଆଇଆଇସି ଯିଏ ସ୍ଥାନୀୟ ଥାନାର, ଯିଏ କେବଳ ଡାଏରୀ କେସ୍ ଡାଏରୀ କରି ରହିଗଲେ, କୌଣସି ଆକ୍ସନ୍ ହେଲେନି, ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି କି? ତାହେଲେ ଆକ୍ସନ୍ କାହା ଉପରେ ଆପଣମାନେ ନେଇଛନ୍ତି? ସେ ଅଧ୍ୟାପକ ଯିଏ ସମୀର ଅଧ୍ୟାପକ,
ଅଧ୍ୟାପକ ତ ଆପଣଙ୍କ ଦଳ ସହିତ ସମ୍ପୃକ୍ତ ଅଛି ବୋଲି
ଆମ ଦଳ ସହିତ କୌଣସି ସମ୍ପୃକ୍ତ ନାହିଁ ତାଙ୍କର। ସେ ଅଧ୍ୟାପକ ଏବଂ କଲେଜର ଯିଏ ପ୍ରିନ୍ସିପାଲ, ସେ ଦୁଇ ଜଣ ତ ଏବିଭିପିର ମିଟିଂକୁ ଯାଇକରି ଉତ୍ତରୀୟ ପକାଇଛନ୍ତି, ଫୁଲତୋଡ଼ା ନେଇଛନ୍ତି, ସର୍ବସମ୍ମୁଖରେ ଅଛି, ଫଟୋଚିତ୍ର ଅଛି।
କଂଗ୍ରେସ ବିଜେଡି ସମୟରେ ମଧ୍ୟ ଏମିତି ହଉଥିଲା, ସେଥିପାଇଁ ସେମାନେ ଏଇଟାକୁ।
ଆରେ ଭାଇ, ସରକାରରେ 25 ବର୍ଷ ଧରି ବିଜେଡ଼ି ଥିଲା, ତା ପୂର୍ବରୁ କଂଗ୍ରେସ ଥିଲା। ଗୋଟିଏ ଅଞ୍ଜନା ଘଟଣାକୁ ନେଇକି ସେମାନେ କେତେ ଦିନ ଆଉ ରାମ୍ପି ହେବେ, କେତେ ଦିନ ଆଉ ଅଞ୍ଜନା କଥା କହିବେ? ଏଠି ବା ଡେଲି 500 ଅଞ୍ଜନା ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କହିଲେଣି ଡେଲି 15ରୁ 17 ଜଣଙ୍କର ଉପରେ କ୍ରାଇମ୍ ବଢ଼ୁଛି, ମହିଳାଙ୍କ ଉପରେ ସେମାନଙ୍କର ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ତ ବିଧାନସଭାରେ ଏ ବିଜେପି ମୁଖପାତ୍ରମାନଙ୍କ ଅସଲ ମୁଖା ଖୋଲି ସାରିଛନ୍ତି। ତେଣୁ ସରକାର ଏବଂ ପ୍ରଶାସନ ଏଥିରେ ଯଥେଷ୍ଟ ଯତ୍ନବାନ ହେବା ଦରକାର ଏବଂ ଆଗକୁ କେମିତି ଘଟଣାମାନ ଘଟିବନି ତା ଉପରେ ତଦାରଖ କରିବା ଦରକାର।